କାମୁଡ଼ିଲେ କୁଣ୍ଢେଇ ଦେବି, ଯଦି କେବେ ମାଲ ପିଇ ବାନ୍ତି ହେଇଯିବି, ଆରେ ଆମ୍ବୁଲ ଖଣ୍ଡିଏ ତତେ ଚଟେଇ ଦେବି। ତୋ ଆମ୍ବୁଲ ଚାଟି ଯଦି ମୋର ପାଟି, ତୋ ଆମ୍ବୁଲ ଚାଟି ଯଦି ମୋର ପାଟି, ଭଲ ଲାଗିବ ନିଆରେ ସଙ୍ଗାତ, ପିଏଇବି ତତେ କୁକୁର ମୁତ, ପିଏଇବି ତତେ କୁକୁର ମୁତ। ଆରେ ସାଙ୍ଗ, ରାଗ ନା, ରାଗ ନା। ଆରେ କଣ ଗାଇବି କଣ ଗାଇବି ବୁଝିପାରିଲିନି, ସେଇଥିପାଇଁ ଏଇ ଲାଇନଟାକୁ ପୁରେଇ ଦେଲି। ଆଉ ବାଳ, ତୁ ସବୁବେଳେ ମୋ ଗାଣ୍ଡି ମାରିବାରେ ବ୍ୟସ୍ତ ନାଇଁ? ଏ ସାଙ୍ଗ, ସରି ସରି। ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି, ଛାଡେ। ଆଚ୍ଛା କାଠିଆ, ମତେ ତୁ ଗୋଟେ କଥା କହିଲୁ, ଆଜି ପର୍ଯ୍ୟନ୍ତ ତୁ ଯେତେ ସବୁ ଗୀତ ଗାଇଛୁ, ସବୁ ତେଢା ମେଢା ବଙ୍କା ଧେଡିଆ ପେଡିଆ ଏଇଭଳିଆ ଗୀତ ତୁ ସବୁ ଗାଇଛୁ। କେବେ କିଛି ଗୋଟେ ଭଲ ଗୀତ ଗାଇବା ପାଇଁ ଚେଷ୍ଟା କରୁଛୁ? ମାନେ ତୁ ଭଲ ଗୀତ ଗାଇ ଶିଖିଛୁ? ଏଟା ଗୋଟେ କି ବାଳ କଥା ଯେ ମୁଁ କଣ ଗୀତ ଗାଇ ଶିଖିନି? ଆଉ ମୁଁ ସେ ମଜା ମସ୍ତିରେ ସେ ଗୀତଟା ଟିକେ ଗାଇଦିଏ ଆଉ ୟା ସବୁ ଟିକେ ମିକ୍ସ କରିକି, ଆଉ ନହେଲେ ମୁଁ ଗୀତ ଗାଇ ଶିଖିନି କି? ଆଚ୍ଛା ହଉ, ଠିକ ଅଛି, ତା ତୁ ଏବେ ଗୋଟେ ଗୀତ ଗା, ସେ ଗୀତ ପୁରା ପୁରା ପିଓର ଗୀତ ଭଳିଆ ହେଇଥିବ, ମାନେ ସେଥିରେ ତୁ ଅଲଗା କିଛି ବି ମିକ୍ସ କରିବୁନି। ଦେଖିବା ତୁ କେମିତି ଗୀତ ଗାଉଛୁ। ଆଚ୍ଛା ହଉ, ଠିକ ଅଛି। ମଦକୁ ମଦୁଆ ଗୋଟେ ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ, ହୋ ମୁଁ ତତେ ଭଲ ପାଏ ସେତେ। ବିଡ଼ିକୁ ଗଞ୍ଜେଇଆ ଗୋଟେ ଭଲ ପାଏ ଯେତେ, ମୁଁ ତ ଆବେ ଚୁପ୍ କର। ଆବେ ଶଳା, କୁକୁର ଲାଙ୍ଗୁଡ଼ ଜାଣିଛୁ? କୁକୁର ଲାଙ୍ଗୁଡ଼କୁ 12 ବର୍ଷ ନଳେ ପୁରେଇ ରଖିଲେ ବି ଯୋଉ ବଙ୍କା, ଆଉ ତୁ ବି ଶଳାଟା ସେଇଭଳିଆ ତେଢିଆ। ଏକୁ କହିଲି ଗୋଟେ ଭଲ ଗୀତ ଗା, କହିଲା କଣ ନା ମଦକୁ ମଦୁଆ ଭଲ ପାଏ ଯେତେ, ଏଟା କୁଆଡେ ୟାର ଭଲ ଗୀତ। ଆରେ ଆରେ ସେ ସାଙ୍ଗ, ସରି ସରି। ଏ ସେ କଥା କଣ କି, ଏ ସେ ସବୁବେଳେ ଏଇଭଳିଆ ଗୀତ ଗାଇ ଗାଇ ଅଭ୍ୟାସ ହେଇ ତ, ଏ ସେଇଥିପାଇଁ ହଠାତ୍ କିନା ବାହାରି ପଡିଲା। ଆଚ୍ଛା ର ର, ମୁଁ ଏବେ ବଢିଆ ବଢିଆ ଗୀତ ଗାଇବି। ଥାଉ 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 ଥାଉ, ତ ତୋର ଗୀତ ଗାଇବା କିଛି ବି ଦରକାର ନାହିଁ। ଏ ସେ ସାଙ୍ଗ, ନା ନା ନା, ଏଥରକ ମୁଁ ରାଣ ଖାଇ କହୁଛି, ଏଥରକ ପୁରା ପୁରା ପିଓର ଗୀତ ଗାଇବି, ପୁରା ବଢିଆ ଗୀତ ଗାଇବି। ରୂପେଲି ନଈ ଧାରେ ଛୋଟିଆ ଗାଁଟିଏ, ସେଇ ଗାଁରେ ରୁହେ ସୁନ୍ଦରୀ ଝିଅଟିଏ। ପଚାରିଲି ତାକୁ, କହଲ ରୂପସୀ, ଓୟକୁ ତୁ ଯିବୁ ମୋ ବାଇକି ପଛେ ବସି। ଘୋଟି ଗଲା କି ମେଘ ତା ଗୋରା ମୁହେଁ, ରୂପେଲି ନଈ ଧାରେ ଛୋଟିଆ ଗାଁଟିଏ, ସେଇ ଗାଁରେ ରୁହେ ସେକ୍ସି ଝିଅଟିଏ। କାଠିଆ, ଥାଉ ସାଙ୍ଗ ଥାଉ, ମୁଁ ଜାଣିଛି ତୁ ମତେ କଣ କହିବୁ। ମୁଁ ଗୋଟେ ଛତରା ବାତରା ବେକାରିଆ ଗୀତ ଗାଉଛି, କିନ୍ତୁ ମୁଁ କଣ କରିବି କହିଲୁ ସାଙ୍ଗ? ମୋ ଦ୍ୱାରା ଖାଲି ଏମିତି ହିଁ ଗୀତ ହେଇପାରୁଛି। ଭଲ ଭଲ ଗୀତ ମୁଁ ଟୋଟାଲି 14 ପୁରୁଷରେ ମୁଁ ଟୋଟାଲି ଗାଇପାରିବିନି। ଆଉ ସାଙ୍ଗ, ଏଇଟା ହଉଛି ମୋ ଭିତରେ ଥିବା ଗୋଟେ ଟ୍ୟାଲେଣ୍ଟ, ମାନେ ମୋ ଭିତରେ ଗୋଟେ ମାନେ ହିଡେନ ଗୋଟେ କଳାକାର ଅଛି। ସାଙ୍ଗ, ତୁ କହିଲୁ ମୁଁ ମୋ ଟ୍ୟାଲେଣ୍ଟଟାକୁ କେମିତି ୱେଷ୍ଟ କରିଦେବି? ଆରେ ମୁଁ ଭଲ ଗୀତ ଗାଇଲେ ମତେ କେହି ଲୋକ ଶୁଣିବେ? ମୁଁ ଯଦି ଏଇଭଳି ଯଦି ଗୀତ ଗାଇବି ନା, ତାହେଲେ ସାରା ଓଡ଼ିଶା ଲୋକ ମତେ ଶୁଣୁଛନ୍ତି। ସରି ସାଙ୍ଗ, ତୁ ମତେ ମାଫ କର। ତୁ ମତେ ଯେତେ କହିଲେ ବି ମୁଁ ଏମିତି ଗୀତ ଗାଇବା ଜମା ବି ଛାଡି ପାରିବିନି। ଆରେ ତୁ କଣ, ଯଦି ମୋ ବୋପା ଆସିକି ବି ମତେ କୁହେ ନା ଯେ ତୁ ଏମିତି ଗୀତ ଗାନା ବୋଲି, ତଥାପି ମୁଁ ଏମିତି ଗୀତ ଗାଇବା ଛାଡି ପାରିବିନି। ବାପା, ତମେ କେତେବେଳେ ଆସିଲ?
ତୋ ଭିତରେ ଥିବା କଳାକାର ଯେତେବେଳେ ଟ୍ୟାଲେଣ୍ଟ ଦେଖାଉନଥିଲା, ମୁଁ ସେତେବେଳୁ ଆସିଲିଣି।
ବାପା, I'm just joking. I'm just joking.
ଆଉ ମୁଁ ତତେ ଏବେ ଅଦା ରସୁଣ କୁଟିଲା ଭଳିଆ କୁଟିଂ, ଲୁଗା କାଚିଲା ଭଳିଆ କାଚିଂ।
ଅଙ୍କଲ, ତାହେଲେ ଆପଣ ଏବେ ଆପଣଙ୍କ କାମ କରି, ମୁଁ ଯାଇ।
କିରେ, କୁଆଡେ ଯାଇଂ? ନାଇଁ ନାଇଁ, ତୁ କୁଆଡେ ଯାଇଂ? ତୁ ସେଇଠି ଚୁପଚାପ ବସିଂ, ଆଗେ ଇଏ ଟୋକାର କାମ କରିଂ, ତାପରେ ତୋ କଥା ବୁଝିଂ। ଏ ଟୋକା, ତଳକୁ ଗଲା।
ନା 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 ନା।
କହୁଛି ବା, ତଳକୁ ଗଲା।
ବାପା, ବୋଉ ଡାକୁଛି। ଆଣ୍ଟି, ରୋଷେଇ ସଇଲାଣି?
ହଉ ରେ, ରୁହ ରୁହ, ତମେ ଦିଟା ଆସ ଆସ, ତମ କଥା ମୁଁ ବୁଝୁଛି।
ହଇରେ ମା ଆଜ୍ଞା, ତୁମ ସାଙ୍ଗ ନା ତୁମ ଶତ୍ରୁ ବେ? କାଠିଆ, ମୁଁ କଣ କଲି? କହିଲା କଣ ନା ମୁଁ କଣ କଲି? ହଇରେ ଛୋଡି ପୁଅ, ମୋ ବୋପା ଆସି ମୋ ପଛେ ଛିଡା ହେଇଛି, ଆଉ ମୁଁ ଏତେ କଥା କହି ଯାଉଛି, ତୁ ମତେ।
ଟେନସନ କଣ ପାଇଁ ନଉଛୁ? ଆମ ପାଇଁ ଏଇଟା କଣ ନୂଆ କଥା ନା କଣ? ଛାଡ ଛାଡ ସେ କଥା। ବାଳ ନା କହିଲା କଣ ନା, ଛାଡେ ସେ କଥା। ଆବେ, ସିଏ ତୋ ବାପା ନୁହଁ, ସେ ହଉଛି ମୋ ବାପା। ସନ୍ଧ୍ୟା ହେଲେ ତୁ ତମ ଘରକୁ ପଳେଇବୁ ଆଉ ମୁଁ ମୋ ଘରକୁ ଯିବି। ତମ ଘରେ ମୋ ବାପା ଯାଇକି ବସି ନଥିବ, ମୋ ଘରେ ମୋ ବାପା ବସିଥିବ। ତାପରେ ତ ଲୁଗା କାଚିଲା ଭଳିଆ କାଚିବ ମତେ ଆଉ। ଆବେ କାଠିଆ, କଣ ହେଲା? ପୁଣି ଦେଖି ଗାଣ୍ଡି ମାରିଦେଲା। ଆବେ ସୁଇଟି, ସୁଇଟି ରୋଜି, କଣ ହେଲା ସୁଇଟି ରୋଜି? ଆବେ, ତୁ ଭୁଲି ଗଲୁ କି? ଆବେ, ସେମାନେ ବା କହିଥିଲେ କାଲି ଆଜି ଦିନ 12ଟା ବେଳେ ସେମାନେ ଆମକୁ ଦେଖା କରିବା ପାଇଁ ଆସିବେ ନଦୀ କୂଳକୁ। ହଁ, ମନେ ପଡିଲା, ମନେ ପଡିଲା। ଆବେ ସାଙ୍ଗ, ଏଠି ଟାଇମ କେତେଟା ହେଲାଣି? 12ଟା କଣ ବାଜିଗଲାଣି? ଆବେ କାଠିଆ, 12ଟା କେତେବେଳୁ ବାଜି ସାରିଲାଣି। ତମ ଘରେ ବସିକି ଯେତେବେଳେ ଆମେ ଗୀତ ଗାଉନଥିଲେ, ସେତେବେଳେ 12:30 ହେଇଥିଲା। ତା ମା ମୋର ବାଳ, ଆଜି ଦିନଟା ହିଁ ମୋ ପାଇଁ ଖରାପ। ଆଜି ମତେ ଲାଗୁଛି ନିଶ୍ଚୟ ବ୍ରେକଅପ୍ ହେଇଯିବ। ଆ ଜଲ୍ଦି ଯିବା। ଆଲୋ ରୋଜି, ଦେଖୁଛୁ ନା ଦେଖୁଛୁ, ଇଏ ଦିଟା ଛତରଖିଆଙ୍କ କାମ ଦେଖୁଛୁ ଟି? ଏ ଆମକୁ କହିଲେ 12ଟା ବେଳେ ଆସିବେ ବୋଲି, ଏଠି ଆସି 1 ବାଜିଲାଣି, ଏଙ୍କର ଦେଖା ନାହିଁ। ଆଲୋ ହଁ ଲୋ, କଣ କହିବି କହିଲୁ? ଏଙ୍କର କଣ କିଛି ଗୋଟେ କାଣ୍ଡ ଜ୍ଞାନ ଅଛି? ମତେ କଣ ଲାଗୁଛି କହିଲୁ, ରାସ୍ତାରେ ଆସୁ ଆସୁ ବୋଧେ କାହା ସହିତ ଲଢେଇ ଝଗଡା କରୁଛନ୍ତି। ହାଏ ରୋଜି, ହାଏ ସୁଇଟି। ହାଏ ନା ବାଳ। ଆରେ, ତମେ ଝିଅ ଗୁଡା ହେଇକି ଏମିତି ଅସନା ଅସନା କଥା କଣ କହୁଛ? ଯଦି ଅସନା କଥା ଶୁଣିବା ପାଇଁ ଭଲ ଲାଗୁନି, ତାହେଲେ ଗୁହ ଭଳିଆ କାମ କଣ ପାଇଁ କରୁଛ? ତମକୁ ଆମେ କହିଥିଲୁ ଠିକ 12ଟା ବେଳକୁ ତମେ ନଦୀ କୂଳକୁ ପଳେଇ ଆସିବ। ତମେ କେତେବେଳେ ଆସୁଛ? ଗୋଟେ ହେଲାଣି, ଗୋଟେ ହେଲାଣି, ତମେ ଏବେ ଆସୁଛ। ଆରେ ତମେ ମାନେ ଜାଣିଛ କେତେ କଷ୍ଟ କରିକି ଘରୁ ମିଛ ସତ କହିକି ଆମେ ଲୁଚିକି ଆସୁଛୁ? ଆରେ, ଭୁଲ ହେଇଗଲା, ଭୁଲ ହେଇଗଲା, ସରି ସରି। ହଁ, ଭୁଲ ହେଇଗଲା, ଭୁଲ ହେଇଗଲା। ଆଚ୍ଛା, ହଉ ଠିକ ଅଛି। ଏ ରୋଜି, ମୁଁ କଣ କହୁଥିଲି କି, ଏ ଦୀପୁ ଆଉ ସୁଇଟି ଏଇଠି ବସି କଥାବାର୍ତ୍ତା ହୁଅନ୍ତୁ। ଚାଲ, ତୋର ମୋର ଯାଇକି ସେ ଗଛ ପଛପଟେ ବସି କଥା ହବା। ଆରେ ଆମେ ଦି ଜଣ ଏକା କାହିଁକି ଯାଇକି ସେପଟେ କଥା ହବା? ଆମେ ସମସ୍ତେ ବସି ଏଇଠି କଥାବାର୍ତ୍ତା ହବା। ଆଲୋ ରୋଜି, ତୁ ଏମିତି କଣ କହୁଛୁ? ଆରେ ନଦୀ କୂଳକୁ ଆମେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଆସୁଛନ୍ତି ଦେଖା କରିବା ପାଇଁ। ଆରେ ଦୀପୁ ସୁଇଟି ତାଙ୍କର ଏଇଠି ବସି ପ୍ରାଇଭେଟ କଥାବାର୍ତ୍ତା ହେବେ, ଆମେ ସେପଟେ ଗଛ ପଛପଟେ ବସିକି ଆମେ ଟିକେ ପର୍ସନାଲ କଥାବାର୍ତ୍ତା ହବା। ମାନେ ଟିକେ ପ୍ରାଇଭେଟ ସ୍ପେସ୍ ଟିକେ ଦରକାର ନା, ଆରେ ବୁଝିବୁ ନା ଆଉ। ହଁ, ଠିକ କଥା, ଠିକ କଥା। ଆଚ୍ଛା, ଗୋଟେ ଠିକ ଅଛି, ଠିକ ଅଛି। ଆଲୋ ସୁଇଟି, ଦୀପୁର ତୋର ଏଇଠି ବସି କଥାବାର୍ତ୍ତା ହୁଅ, କାଠିଆର ମୁଁ ଯାଇକି ସେପଟେ ବସୁଛୁ। ହଁ। ଆଲୋ ସୁଇଟି, ତୁ ନା ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ସତେ କି? ଆଲୋ ହଁ ବା, ପୁରା ସତରେ। ତମେ ଯଦି ମତେ ଭଲ ପାଉଛ, କହିଲ ମୋ ଆଖି କେମିତି? ଟିକିଏ ଚଗଲି ଟିକିଏ ବଗୁଲି, ଟିକିଏ ଚଗଲି ଟିକିଏ ବଗୁଲି, ସୁନା ହରିଣୀଟେ ଯେମିତି ଯେମିତି ସେମିତି। ତମେ ଯଦି ମତେ ଭଲ ପାଉଛ, କହିଲ ମୋ ଓଠ କେମିତି? ପୁରା ମାଲ ବହୁ। ହାୟ, ମୁଁ ମରିଯାଆନ୍ତି କି। ଆଲୋ ରୋଜି, ତୁ ଗୋଟେ କଥା ଜାଣିଛୁ? ମୁଁ ନା ତତେ ବହୁତ ଭଲ ପାଏ, ପୁରା ପୁରା ମୋ ଜୀବନଠୁ ବି ବେଶୀ ତତେ ଭଲ ପାଏ ମୁଁ। ଆଉ ମୁଁ ବି ତତେ ବହୁତ ଭଲ ପାଏ କାଠିଆ। ଇଏ ରୋଜି, ମୁଁ କଣ କହୁଥିଲି କି, ତୁ ତ ମତେ ପୁରା ତୋ ମନରୁ ଭଲ ପାଉଛୁ, ଆଉ ମୁଁ ବି ତତେ ମୋର ପୁରା ହୃଦୟ, ଲିଭର, କିଡନୀ, ହାର୍ଟ, କଲିଜା, ଫୁସଫୁସ, ପାକସ୍ଥଳୀ ସବୁ ଦେଇକି ଭଲ ପାଉଛି। ସେଇଥିପାଇଁ ମୁଁ ତତେ ଗୋଟେ କଥା କହିଥାନ୍ତି। ଆରେ କହୁନୁ, କଣ କହିବୁ? ବରା, ପିଆଜି, ଇଟିଲି, ଗୋଟେ କିସ୍ କରିବି ବୋଲି ଭାବୁଥିଲି। ଡାଲି ଆଳୁ ଭଜାକୁ ଗରମ ଭାତ, ତ ଗାଣ୍ଡିରେ ମାରିବି ଗୋଟେ ଠିଆ ନାତ। ଆରେ ତୁ ଏମିତି କଣ କହୁଛୁ ଯେ ଆମେ ବା ଦିଏ ଦିଏକୁ ଭଲ ପା ପାଇଁ ହଉଛନ୍ତି, ଗୋଟେ କିସ୍ ଦବନି? ନା, ଦେବିନି। ତାହେଲେ ତୁ ମତେ କିସ୍ ଦବୁନି? ନା କହିଲି ବା ଦେବିନି। ଶୁଣ ରୋଜି, ତୁ ମତେ ଯଦି କିସ୍ ନ ଦଉ, ତାହେଲେ ତୋର ମୋର ଆଜିଠୁ ବ୍ରେକଅପ୍। ଆରେ ଛତରଖିଆ, ତୁ କଣ ମୋ ସହିତ ବ୍ରେକଅପ୍ କରିବୁ? ମୁଁ ତୋ ସହିତ ଆଜିଠୁ ବ୍ରେକଅପ୍ କରୁଛି। ଆରେ ତମ ଦି ଜଣଙ୍କର କଣ ହେଲା? ତମେ ଏମିତି ଝଗଡା କଣ ପାଇଁ ଲାଗୁଛ? ଆଲୋ ସୁଇଟି, ଏଇ କାଠିଆ ବାଡିଖିଆ ମତେ କିସ୍ ମାଗିଲା, ମୁଁ ତାକୁ ଯଦି ମନା କଲି, ମତେ କହୁଛି ତୁ ମତେ ଯଦି କିସ୍ ନ ଦବୁ, ତାହେଲେ ତୋ ସହିତ ମୋର ବ୍ରେକଅପ୍। ଆରେ ଇଏ କଣ ମୋ ସହିତ ବ୍ରେକଅପ୍ କରିବ? ମୁଁ ୟା ସହିତ ବ୍ରେକଅପ୍ କରୁଛି। ବ୍ରେକଅପ୍ ମାନେ ବ୍ରେକଅପ୍। ରୋଜି, ମୁଁ ମଜା କରୁଥିଲି। ଥାଉ ଥାଉ, ତୁ ମତେ ଶୁଣା ନା, କହିଲା କଣ ନା ମଜା କରୁଥିଲି। ଆରେ, ମୁଁ କଣ ବୁଝିପାରୁନି ତୁ କୋଉ ଉଦ୍ଦେଶ୍ୟ ନେଇକି ମତେ କହୁଥିଲୁ? ବାଡି ପୋଡା ଛତରଖିଆ, ଏକୁ ଚୁମା ଦେଲେ ଭଲ ପାଇବ, ନହେଲେ ବ୍ରେକଅପ୍ କରିଦବ। ଯା ଗାଣ୍ଡି ମରା। ରୋଜି, ରୋଜି, ରହ ରୋଜି। ରୋଜି, ରୋଜି, ରହ। କଣ ହେଲା? କଣ ପାଇଁ ତୁ ମତେ ଡାକୁଛୁ? ଆଲୋ ରୋଜି, ମୁଁ ମଜାକ କରୁଥିଲି ତୋ ସହିତ। ମୁଁ ସେସବୁ କଥା କିଛି ଜାଣିନି। ତୋ ସହିତ ଆଜିଠୁ ମୋର ବ୍ରେକଅପ୍ ମାନେ ବ୍ରେକଅପ୍। ଆଜିଠୁ ତୋ ମୁହଁ ମତେ ଦେଖେଇବୁନି। ରୋଜି, ରୋଜି, ପ୍ଲିଜ ମତେ ରୋଜି ଛାଡିକି ଯା ନା ରୋଜି, ମୁଁ ତୋ ବିନା ମରିଯିବି। ପ୍ଲିଜ ରୋଜି, ମତେ ଛାଡିକି ଯା ନା।
ଝରିବ ଲୁହ। ଚୁମା ଗୋଟେ ପାଇଁ ତମେ ବ୍ରେକଅପ୍ କଲ, ତ ଘଇତା ମାରିବ ଦେଇ ତତେ ଜସ୍ମିନି ତେଲ। ଆରେ କାଠିଆ, ଆରେ ଯିଏ ଗଲା ଗଲା, ତାକୁ ଯାଇତେ ଦେ ନା। ତୁ ଫାଲତୁ ଫାଲତୁଟାରେ ନିଜ ଶରୀରଟାକୁ କାଇଁ ନଷ୍ଟ କରୁଛୁ ମଦ ସିଗାରେଟ ପିଇକି? ନା ରେ ସାଙ୍ଗ, ତୁ ମତେ କିଛି କହନା। ମୁଁ ସେ ଟୋକିକି ଏତେ ଭଲ ପାଉଥିଲି, ଏତେ ଭଲ ପାଉଥିଲି, ଲାଷ୍ଟକୁ ସେ ମୋ ସହିତ ବ୍ରେକଅପ୍ କରିଦେଲା। ଯା ଯା ଯା, ସନିଆ ଭାଇ ଦୋକାନରୁ ଗୋଟେ ଆସ୍କା ଫଟି ନେଇକି ଆସିବୁ, ମଦ ସରିଗଲାଣି ମୋର। ଆବେ ସାଙ୍ଗ, ତୁ ଆହୁରି ପିଇବୁ? ଆରେ ପିଇ ପିଇ ଘରର ଅବସ୍ଥା କଣ କଲୁଣି ଦେଖିଲୁଟି? ନା ନା, ଆଉ ତୁ ପିଇ ନା। ନାଇଁ ସାଙ୍ଗ, ନାଇଁ, ମତେ ପିଇବା ପାଇଁ ଦେ। ତତେ ମୋ ରାଣ ଦଉଛି, ତୁ ଯାଇକି ଗୋଟେ ଆସ୍କା ଫୁଟ ନେଇକି ଆ। ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। ହୋ, ମତେ ବାକାଡ଼ି ଲେମନ ଦିଅ, ମତେ ଆସ୍କା ଫୋଟି ଟିକେ ଦିଅ, ମଟନ ସାଙ୍ଗକୁ ଚିକେନ ଅରୁଆ, ତା ସାଙ୍ଗେ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆ ସାଙ୍ଗେ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ବାକାଡ଼ି ଲେମନ ଦିଅ। ମଦ ପିଇବା, ସିଗାରେଟ ଟାଣିବା ନିଜ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଯଦି ନିଜ ସ୍ୱାସ୍ଥ୍ୟର ମା ଭଉଣୀ ନ କରିବା ପାଇଁ ଚାହୁଁଛ, ତାହେଲେ ଏସବୁଠୁ ଦୂରେଇ ରୁହ। ମୋର ଆଜି ବ୍ରେକଅପ୍ ହେଇଯାଇଛି, ସେଇଥିପାଇଁ ମୁଁ ପିଉଛି। ତମେ କିନ୍ତୁ କେହି ପିଅ ନା, ଠିକ ଅଛି? ଆଲୋ ଏ ରୋଜି, ଏ କାହିଁକି ତୁ ମୋ ସହିତ ଏମିତି କଲୁ? ଆରେ ମୁଁ ତତେ କୋଉ କଥା ମନା କରିଥିଲି? ଆଲୋ, ତୁ ମତେ ଟିକିଲି ମାଗିଛୁ, ମୁଁ ତତେ ଟିକିଲି ଦେଇଛି। ତୁ ମତେ କ୍ଲିପ ମାଗିଛୁ, ମୁଁ ତତେ କ୍ଲିପ ଦେଇଛି। ତୁ ମତେ ହାର ମାଗିଛୁ, ମୁଁ ତତେ ହାର ଦେଇଛି। ତୁ ମତେ ପାଉଡର ମାଗିଛୁ, ମୁଁ ତତେ ପାଉଡର ଦେଇଛି। ତୁ ମତେ ଫେୟାର ଲଭଲି ମାଗିଛୁ, ମୁଁ ତତେ ଫେୟାର ଲଭଲି ଦେଇଛି। ଆଲୋ, ଏତିକି ନୁହଁ, ମୁଁ ତତେ ବ୍ରାଣ୍ଡେଡ ଚଢି ବି ଦେଇଛି ଜକି କମ୍ପାନୀର। କିନ୍ତୁ ତୁ ମତେ ଗୋଟେ ଚୁମା ପାଇଁ ଛାଡି ଚାଲିଗଲୁ।
有人，
ଆରେ ଆରେ କାଠିଆ, ଆରେ ଆରେ, ଇଏ କି ଅବସ୍ଥା ତୋର? ଆଲୋ ସୁଇଟି, ତୁ ଏଠି କଣ ପାଇଁ ଆସିଛୁ? ଯାଇକି ତୋର ସେ ଧୋକାବାଜ ସାଙ୍ଗକୁ କହିଦେ, ତାକୁ କାଠିଆ ତା ମନରୁ କାଢି ଦେଇଛି। ଆଲୋ, ତୋ ସାଙ୍ଗ ଭାବୁଛି କଣ କାଠିଆ ତା ବିନା ବଞ୍ଚି ପାରିବନି? ଆରେ କାଠିଆ ପୁରା ଅଏସରେ ଅଛି, କାଠିଆ ପୁରା ଆରାମରେ ଅଛି। ଯା, ତୋ ସାଙ୍ଗକୁ କହିଦେ। କାଠିଆ କଣ ଝିଅ ଅଭାବ? ନାଇଁ ନାଇଁ, କାଠିଆ କଣ ଝିଅ ଅଭାବ? କାଠିଆ ପଛରେ ହଜାର ହଜାର ଝିଅ ବୁଲୁଛନ୍ତି ବା। ଚୁଟକି ଚୁଟକି ମାରିବି, କାଲି ମୋର 10ଟା ଗାର୍ଲଫ୍ରେଣ୍ଡ ହେଇଯିବେ। ଆଉ ତୋ ସାଙ୍ଗ ଏତେ ଭାଉ କଣ ଦେଖାଉଛି? କଣ ଗୋଟେ ଚୁମା ମାଗିଲି, ମୋ ସହିତ ବ୍ରେକଅପ୍ କରି ପଳେଇଲା। ତୋ ସାଙ୍ଗ ବହୁତ ରଙ୍ଗ ଦେଖାଉଥିଲା, ତୋ ସାଙ୍ଗ ବହୁତ ଭାଉ ଖାଉଥିଲା। ଆରେ ସିଏ କଣ ଭାବୁଥିଲା, ମୁଁ ତା ବିନା ରହିପାରିବିନି, ମୁଁ ତା ବିନା ବଞ୍ଚି ପାରିବିନି? ସତରେ ତା ବିନା ମୁଁ ରହିପାରିବିନି ଲୋ ସୁଇଟି। ତାକୁ କହ ଆସିବ ମୋ ପାଖକୁ। ଏ ସୁଇଟି, ତୁ ଗୋଟେ କିଛି ଗୋଟେ କର। ମୁଁ ତା ବିନା ବଞ୍ଚି ପାରିବିନି ସୁଇଟି। ଆରେ ଆରେ, ମୁଁ କଣ କରିବି? କାଇଁ କରିପାରିବୁନି? ନାଇଁ ନାଇଁ, ତୁ କାଇଁ କରିପାରିବୁନି? ଆରେ ତୁ ବା ତା ସାଙ୍ଗ, ଯାଇକି ତାକୁ ତୁ କହୁନୁ। କଣ କହିବି ତାକୁ? ତୁ ଯାଇକି କହିବୁ, ତୋ ସହିତ ବ୍ରେକଅପ୍ କରିସାରିଲା ପରେ କାଠିଆ ମନରେ ଟିକେ ବି କଷ୍ଟ ନାହିଁ, ଟିକେ ବି ଦୁଃଖ ନାହିଁ, ସେ ପୁରା ବିନ୍ଦାସ ହେଇକି ବୁଲୁଛି, ଖାଉଛି, ପିଉଛି। ଠିକ ଅଛି, ତାକୁ ତୁ ଏଇ କଥା କହ। ସେ ଯଦି ମତେ ସତରେ ଯଦି ଭଲ ପାଉଥିବ ନା, ଦେଖିବୁ ରୋଜି ଏଇ କଥା ଶୁଣି ସାରିଲା ପରେ ଦୌଡ଼ି ଦୌଡ଼ି ମୋ ପାଖକୁ ଆସିବ। ଆରେ ଏଇ କଥା ଶୁଣିକି ସିଏ କଣ ଭାବିବ କହିଲୁ? ଏ କାଠିଆ ଯଦି ଖୁସିରେ ଅଛି, କାଠିଆ ଯଦି କିଛି ଯାଏ ଆସେ ନା, ତ ତାହେଲେ ମୁଁ କଣ ପାଇଁ ଦୁଃଖ ରହିବି? ଆଉ ସିଏ ବି ଖୁସିରେ ରହିବ, ସିଏ ଯଦି ଗୋଟେ ନୂଆ ବୟଫ୍ରେଣ୍ଡ ପଟେଇଲା। ଆଲୋ ଆଲୋ ସୁଇଟି, ସୁଇଟି, ଏମିତି ହବ କି? ହଁ, ହେଇପାରେ ଏମିତି। ତ ତାହେଲେ ଥାଉ, ତୁ ଏ କଥା କହନା। ଆଲୋ ସୁଇଟି, ତୁ କିଛି ଗୋଟେ କର। ସୁଇଟି, ତୁ କିଛି ଗୋଟେ କର। ତାକୁ ତୁ ଯେମିତି ହେଲେ ତୁ ତାକୁ ଏଇଠି ନେଇକି ଆ। ମୁଁ ତା ଗୋଡ ତଳେ ପଡିକି ମୁଁ ତାକୁ ଭୁଲ ମାଗିବି, କିନ୍ତୁ ମୁଁ ତାକୁ ଛାଡି ପାରିବିନି। ତୁ ତାକୁ ଯେମିତି ହେଲେ ତାକୁ ଏଇଠିକି ନେଇକି ଆ। ଆଚ୍ଛା, ହଉ, ଠିକ ଅଛି। ମୁଁ ତାହେଲେ ଟ୍ରାଏ କରୁଛି। କିରେ ସାଙ୍ଗ, ମଦ କାଇଁ? ଏ କାଠିଆ, ମୁଁ ଯାଇଥିଲି ଯେ ମଦ ଆଣିବା ପାଇଁ, କିନ୍ତୁ କାଉଣ୍ଟର ବା ବନ୍ଦ ହେଇଯାଇଛି। କଣ ହେଲା? କାଉଣ୍ଟର ବନ୍ଦ ହେଇଯାଇଛି? ନାଇଁ ନାଇଁ, କାଉଣ୍ଟର ବନ୍ଦ ହେଇଯାଇଛି। ଆରେ କାଉଣ୍ଟର ବାଲା କଣ ଜାଣିନାହାନ୍ତି କାଠରେ ଆଜି ହୃଦୟ ଭାଙ୍ଗିଛି? କାଠ ଦିନ ସାରା ରାତି ସାରା ମଦ ପିଇବ, ତାଙ୍କର ସାହସ କେମିତି ହେଲା କାଉଣ୍ଟର ବନ୍ଦ କରିବା ପାଇଁ? ଛୋଡ଼ି ପୁଅ, ସେଟା କଣ ତୋ ବୋପା କାଉଣ୍ଟର, ତୋ ପାଇଁ 24 ଘଣ୍ଟା ଖୋଲା ରହିବ? ଆରେ ସାଙ୍ଗ, ଯା ରେ ସାଙ୍ଗ ଯା, ଗୋଟେ ଆସ୍କା ଫୁଟି ନେଇ ଆରେ, ଗୋଟେ ବାକାଡି ଲେମ୍ବୁ ନେଇ ଆରେ, ନ ପିଇଲେ ମୋ ହୃଦୟ ଶାନ୍ତି ହବନି। ଏକା କରି ଗଲୁ ଅଧା ବାଟରେ, ପାଦ ଖସି ଯାଏ ଚୋରା ବାଲିରେ, ବହି ଚାଲି ଯାଏ ସମୟ ନଈ, ପାରି ହବା ପାଇଁ ନୌକା ନାଇଁ। ନା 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 ରେ ଜୀବନ, ନା ନା ନା, ଦଉ ସାଧନା, ଦଉ କାଠିଆ, କାଠିଆ। ଆରେ ସାଙ୍ଗ, କଣ କାଠିଆ କାଠିଆ କରୁଛୁ? ଟିକେ ସ୍ୟାଡ ସଙ୍ଗ ଗାଇବା ପାଇଁ ତ ଦେ। ଏ କାଠିଆ, ଉଠୁଛୁ କି ନାହିଁ? ଦେଖ ଦୀପୁ, ତୁ ମତେ ଜମା ବି ଡିଷ୍ଟର୍ବ କରନା। ଶଳା ରୋଜି ଆୱାଜ ନେଇକି ମତେ ଡାକୁଛୁ। ସେ ବେବଫା ଧୋକେବାଜର ଆୱାଜ ନେଇକି ମତେ ଡାକନା। ତା ଆୱାଜ ମୋ ଛାତିରେ ତୀର ଭଳିଆ ପୁରା ବାଜି ଯାଉଛି ସାଙ୍ଗ। କିରେ କାଠିଆ, ଉଠୁଛୁ କି ନାହିଁ? ଆବେ ଶଳା, ନିଶା କେତେ ହେଇଗଲା ବେ। ଶଳା, ତୋ ଆୱାଜ ମତେ ରୋଜି ଆୱାଜ ଭଳିଆ ଶୁଭା ଯାଉଛି। ଆବେ, ଖାଲି ତତେ ଶୁଭା ଯାଉନି, ମତେ ବି ଶୁଭା ଯାଉଛି। କିରେ, ତତେ କେମିତି ଶୁଭା ଯାଉଛି? ବାଳା, ଆଗକୁ ଦେଖୁନୁ। ଆବେ, ଇଏ କେତେବେଳେ ଆଇଲା? ତୁ ଯେତେବେଳେ ଆଖି ବନ୍ଦ କରି ଗୀତ ଗାଉନଥିଲୁ, ସେତେବେଳୁ ଆଇଲାଣି ବା। ମା ଘିଆ, କେତେବେଳୁ ଆସିଲାଣି ତୁ ମତେ କହିବୁନି? ଆବେ, ପୁଣି ସେଇ କଥା କଣ କହୁଛୁ? ଆରେ, ମୁଁ ତତେ କହିଥିଲି, ତୁ ମୋ କଥା ଶୁଣିଲେ ସିନା। ଆଲୋ ରୋଜି, ତୁ କଣ ପାଇଁ ଏଠିକି ଆସିଛୁ? ମୁଁ ମରିଛି ନା ବଞ୍ଚିଛି ତୁ ସେଟା ଦେଖିବା ପାଇଁ ଆସିଛୁ? ଆଲୋ, ମୁଁ ତ ସେଇଦିନ ମରି ଯାଇଥିଲି ଯୋଉଦିନ ତୁ ମତେ ଚୁମା ଦବା ପାଇଁ ମନା କରିଥିଲୁ, ମୋ ସହିତ ବ୍ରେକଅପ୍ କରି ଚାଲି ଯାଇଥିଲୁ। ଆଜି ପୁଣି କଣ ପାଇଁ ଆସିଛୁ? ହଁ, ରୋଜି, ତୋ କାଠିଆ ତୋ ପାଇଁ ମରି ଯାଇଛି। ଏଠି ଏବେ ଯୋଉ ତୋ ସାମ୍ନାରେ ବସିନି, ସେ କାଠିଆ ନୁହଁ, ସେ ହଉଛି କାଠିଆର ନ୍ୟୁ ଭର୍ସନ 2.0। ଯା ପଳା ଏଠୁ, ଧୋକେବାଜ କୋଉଠିକାର। ଚାଲ ହେଲେ ଚାଲ ସୁଇଟି, ଆମେ ପଳେଇବା। ଏଠି ତ କାଠିଆ ନାହିଁ, ଆମେ ଏଠି କଣ କରିବା? ଏଠି ତ କାଠିଆର ନ୍ୟୁ ଭର୍ସନ ବସିଛି 2.0। ଆମର ଏଠି କାମ କଣ? ଏ ରୋଜି, ରୋଜି, ଆରେ ମୁଁ କାଠିଆ ବା ମୁଁ। ମା ଆଜ୍ଞା, ତତେ ମୁଁ ଏତେ କଥା କଣ ପାଇଁ କହିଥିଲି? କହିଲା କଣ ନା ଏଠି କାଠିଆ ନାହିଁ, କାଠିଆ ମରିଯାଇଛି, ଏଟା କାଠିଆର ନୂଆ ଭର୍ସନ କଣ 2.0। କାଠିଆ, ତୁ ମତେ 2 ଦିନ ହେଲାଣି କଲ୍ କଣ ପାଇଁ କରୁନୁ? ତୁ ତ ବ୍ରେକଅପ୍ କହିକି ପଳେଇଲୁ। ମୁଁ ପୁଣି କୋଉ ମୁହଁ ନେଇକି ତତେ କଲ୍ କରିଥାନ୍ତି ଯେ? ତା ମାନେ ମୁଁ ତତେ ବ୍ରେକଅପ୍ କହିଦେଲି ମାନେ ତୁ ମତେ କଲ୍ କରିବୁନି? ଆଉ ତୁ ଏ ରୁମର ଅବସ୍ଥା କଣ କରି ରଖିଛୁ? ମଦ, ବିଡି, ସିଗରେଟ, ଛି ଛି, କି କି ଗନ୍ଧ ସବୁ। ଆରେ, ତୁ ବ୍ରେକଅପ୍ କରିଦେଲୁ ମୋ ସହିତ, ସେଇଥିପାଇଁ ଟିକେ ଦୁଃଖରେ ମଦ, ବିଡି, ସିଗରେଟ ଟିକେ ପିଉଥିଲି ଆଉ। କିନ୍ତୁ ସୁଇଟି, ତୁ ଯଦି ମୋ ସହିତ ବ୍ରେକଅପ୍ ନ କରୁ ତ ତାହେଲେ ଏସବୁ ମୁଁ ଟୋଟାଲି ମୁଁ ଏସବୁ ଛାଡ଼ିଦେବି। ଆଉ ଯଦି ସତରେ ବ୍ରେକଅପ୍ କରିଦିଏ? ଆଉ ଯଦି ତୁ ବ୍ରେକଅପ୍ କରିଦଉ, ତାହେଲେ ଏଥର ଦୀପୁ କହିବି ଯାଇକି ଆଉ ଦିଟା ଆସ୍କା ଫଟି ନେଇକି ଆସିବ, ମାରିବି ଆଉ। ଆରେ, ତୁ ସେମିତି କହନା। ଆରେ, ମୁଁ ଗୋଟେ ରାଗ ମୁଁ ଗୋଟେ କହିଦେଇଥିଲି ବ୍ରେକଅପ୍ ବୋଲି। ଆଉ ମୁଁ ତ ସହିତ ବ୍ରେକଅପ୍ କରୁନି। ଆରେ, ତୁ ସତ ସତ କହୁଛୁ? ଆରେ ହଁ, ସତ। ଆରେ ସାଙ୍ଗ, ଆଜିଠୁ ମଦ, ବିଡି, ସିଗରେଟ ସବୁ ବନ୍ଦ। ଏ ରୁମଟା ସଫା କଲୁ। ଆରେ, ମୁଁ କଣ ପାଇଁ ସଫା କରିବି? ଶଳା, ମଦ, ବିଡି, ସିଗରେଟ ପିଇବୁ ତୁ, ନୁଙ୍ଗୁରା କରିବୁ ତୁ, ଆଉ ସଫା କରିବି ମୁଁ? ଆରେ, ସାଙ୍ଗ ପାଇଁ ସାଙ୍ଗ କେତେ କଣ କରିଦଉଛନ୍ତି। ତୁ ରୁମଟା ଟିକେ ସଫା କରିପାରିବୁନି? ଆଚ୍ଛା ରୋଜି, ସେ ସବୁ ତ ଏବେ ଠିକ ହେଇଗଲା। ଏ ଚୁମା ତୁ କେବେ ଦବୁ? ଆରେ ସୁଇଟି, ଯିବା, ଇଏ ବାରିକା କେବେ ବି ସୁଧୁରିବନି।